Hello friends, Jay Jagannath. Welcome to our channel OPSC Master Mind. ଆମେ ଏଥିରେ କ'ଣ ପୁରା ଡିଟେଲ୍ସ ଭାବରେ ଲାଇନ୍ ଟୁ ଲାଇନ୍ ଆମେ ଆକୁ ଏକ୍ସପ୍ଲେନ୍ କରିବା ପୁରା ଫୁଲି ଓଡ଼ିଆରେ। ଆପଣମାନଙ୍କୁ ବୁଝିବାରେ ବି କୌଣସି ଅସୁବିଧା ହେବନି। ଇଏ ହେଉଛି ଜିସି ଲିଓନ୍ ସାର୍ଙ୍କର ବୁକ୍। ୟାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଏ ପୁରା କ'ଣ ଆପଣଙ୍କର ପୁରା ୱାର୍ଲଡ଼ ଜିଓଗ୍ରାଫିକି କଭର୍ କରିଛି ଏ ବୁକ୍। ତ ଏଥିରୁ ଦେଖନ୍ତୁ, ଯାହା ବି ହଉ ଜୋଗ୍ରାଫିରୁ କମ୍ପଲସରି କୋଶ୍ଚିନ୍ ଆସୁଛି, 10ଟା କୋଶ୍ଚିନ୍ ଆସୁଛି, ଆପଣଙ୍କର 20 ମାର୍କ ଏଥିରୁ ପଡ଼ୁଛି। ତ ଆପଣଙ୍କୁ ଆକୁ ପଢ଼ିବା ପାଇଁ ହିଁ ପଡ଼ିବ। ଆକୁ କାହାକୁ ବି ଆପଣ ସ୍କିପ୍ କରିପାରିବେନି। ସବୁ ସବଜେକ୍ଟ ଇକ୍ୱାଲି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ସବୁ ସବଜେକ୍ଟର। ତ ଆପଣ କାହାକୁ ବି ସ୍କିପ୍ କରିକିରି କାହାକୁ ବେଟର୍ କରିପାରିବେନି, ସେମିତି ନାହିଁ। ଆପଣ ସବୁ ନେଇକରି ଯିବାକୁ ପଡ଼ିବ। ଯେହେତୁ ଆପଣ ଜଣେ OAS officer ହେବେ, ତ ଆପଣଙ୍କୁ ନିଶ୍ଚିନ୍ତ ସବୁକିଛି ପଢ଼ିବା ପାଇଁ ପଡ଼ିବ। ତ ଆପଣଙ୍କୁ ମୁଁ କହୁଛି, ଜୋଗ୍ରାଫି ବୁକ୍ କ'ଣ କମ୍ପ୍ଲିଟ୍ କରିବେ ଆପଣ ନା NCERT book 11th ଆଉ 12th, four ଯେଉଁ ଚାରିଟା ବୁକ୍ ରହିଛି, ତା ସହିତ ଆପଣ ଜିସି ଲିଓନ୍କୁ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟ। ଏଥିରେ ଆମେ କ'ଣ କରିବା ନା ଲାଇନ୍ ଟୁ ଲାଇନ୍ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିବା ଓଡ଼ିଆରେ। ଆପଣଙ୍କର ବୁଝିବାରେ କୌଣସି ବି ଅସୁବିଧା ହେବନି। ବୁଝିପାରୁଛନ୍ତି ତ? ଠିକ୍ ଅଛି, ଚାଲନ୍ତୁ ଆମେ ଆଜି ଫାର୍ଷ୍ଟ ଚାପ୍ଟର ପଢ଼ିବା ୱାର୍ଲଡ଼ ଜୋଗ୍ରାଫିର। ତାହା ହେଉଛି କ'ଣ? The Earth and the Universe. ବୁଝିପାରିଲେ? ଆମ ପୃଥିବୀ ଏବଂ ପୃଥିବୀ ରହିଥିବା ଟୋଟାଲି ଆମର ଯେଉଁ ଟୋଟାଲି ହୋଲ୍ ଯଦି ଆମେ ଦେଖିବା, ତାକୁ କ'ଣ କୁହନ୍ତି ନା ୟୁନିଭର୍ସ କୁହନ୍ତି, ଯେଉଁଥିରେ ସବୁ stars, planet, gas, dust, everything exist। ତାକୁ ଆମେ ୟୁନିଭର୍ସ କହୁଛେ। ଆଜି ତା ବିଷୟରେ ପଢ଼ିବା। ସେ କ'ଣ ହେଲା ନା ଫାଷ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ ଏଠି, ଏକ୍ସପ୍ଲୋରିଂ ଦ ୟୁନିଭର୍ସ। ବୁଝିପାରିଲେ? ୟା ବିଷୟରେ ଆମେ ପଢ଼ିବା। On a fine bright night, when you look at the sky, ଆପଣମାନେ ଦେଖିଥିବେ ଯେତେବେଳେ ରାତିରେ ପରିଷ୍କାର ଆକାଶ ଥିବ, ସ୍କାଏକୁ ଆପଣ ଲକ୍ଷ୍ୟ କରିଥିବେ, ବାହାରକୁ ଆସିକରି ଜହ୍ନ ପଡ଼ିଥିବ, ସେ ସମୟରେ ପୁରା ନିର୍ମଳ ଆକାଶ ଥିବ, ପୁରା ବ୍ରାଇଟ୍ ନାଇଟ୍ ଥିବ। ସେ ସମୟରେ କ'ଣ କରିବେ ନା ଦେଖିବେ ଆପଣ to see to the studded with stars। ଆପଣମାନେ ବହୁତ ତାରାମାନଙ୍କୁ ଦେଖିଥିବେ, କିଏ ମିଞ୍ଜି ମିଞ୍ଜି କରୁଥିବ ତ କିଏ ବହୁତ ଗୁଚ୍ଛ ହେଇକିରି ଥିବେ, କିଏ ସପ୍ତସିନ୍ଧୁ ଯେମିତି ଆପଣ ବହୁତ ସେପ୍ର ତାରାମାନେ ସବୁ ଥାଆନ୍ତି। ଆପଣ ଇମାଜିନ୍ କରିଥିବେ, ମାନେ କେଉଁଠି ଆପଣମାନେ ଶୋଇକିରି ଆପଣ ଯେଉଁ ସାଇରେ ଏମିତି ଶୋଇଥିବେ, ସପପାରି ଉପରକୁ ଅନେଇଥିବେ। ମୁଁ ବି ମୋ ପିଲାବେଳେ ସେମିତି ଦେଖିଛି ବହୁତ ମାନେ ଷ୍ଟାର୍ସ ମାନଙ୍କୁ। ତ ସେମିତି ହିଁ ସେପ୍ରେ ସେମାନେ ଥାଆନ୍ତି, ମିଞ୍ଜି ମିଞ୍ଜି ଅଧେ କରନ୍ତି, ଆଉ ଅଧେ ତାରା କ'ଣ କରନ୍ତି, ଏମିତି ଖସିଯାଆନ୍ତି, ଆପଣ ଦେଖିଥିବେ। ତାପରେ little do you realize that each of the stars is far bigger than the earth on which we live. ଆମେ ଯେଉଁ ପୃଥିବୀ ଉପରେ ଆଜି ବାସ କରୁଛେ, ତାଠୁ କ'ଣ ହେଲା ବହୁତ ଦୂରରେ ସେମାନେ ଥାଆନ୍ତି ତାରା ସବୁ। ଷ୍ଟାର୍ସ is ଫାର୍ ବିଗର, ବହୁତ ବି ବଡ଼ ସେମାନେ ଥାଆନ୍ତି। ତାରାମାନେ ବହୁତ ବଡ଼ ଆର୍ଥଠୁ ଏବଂ ସେମାନେ ବି ବହୁତ ଦୂରରେ ଥାଆନ୍ତି। ଆମେ ଏଇଟା କ'ଣ କରେ ରିଅଲାଇଜ୍ କରିଛେ। Some of the larger ones, ସେମାନଙ୍କ ଭିତରୁ କିଛି ବଡ଼ ଅଛନ୍ତି, have been estimated to be many millions of times the size of the earth. ତାମାନେ ଆର୍ଥଠୁ ସେମାନେ ମିଲିୟନ୍ସ ଅଫ୍ ଟାଇମ୍ସ ବଡ଼ କି ଯେଉଁ ତା ଭିତରୁ କିଛି ତାରାମାନେ ଅଛନ୍ତି। These stars are not scattered. ସେମାନଙ୍କ ଭିତରୁ କିଛି ତାରା ଅଛନ୍ତି ଯାହାକି ଫଳରେ ସେମାନେ ସ୍କାଟର୍ଡ଼ କରନ୍ତିନି, ସେମାନଙ୍କର ଲାଇଟ୍ ନାହିଁ, ଲାଇଟ୍ ସେଥିରୁ ଆସେନି। Regularly in space. They occur in clusters. ତାରାମାନେ କ'ଣ କରନ୍ତି ନା କ୍ଲଷ୍ଟର ହେଇକିରି ଥାଆନ୍ତି, ଏଇଭଳି ହେଇକିରି ଥାଆନ୍ତି ସମସ୍ତେ ଏଠି ସେଠି ହେଇକିରି ଏମିତି ହେଇ ସେମାନେ ଭାଇ ଭଉଣୀ ସମସ୍ତେ ଫ୍ୟାମିଲି ହେଇ ମିଶିକିରି ସମସ୍ତେ ଥାଆନ୍ତି। Clusters better described as galaxies. ତାକୁ ଆମେ ବେଟର ଡେସ୍କ୍ରାଇବ୍ ଯଦି କରିବା, ତାହା ହେଉଛି କ'ଣ? ଗ୍ୟାଲେକ୍ସି ଅର ନେବୁଲା। ନେବୁଲା ବିଷୟରେ ପଢ଼ିବା ଆମେ ନିଶ୍ଚିନ୍ତ, ଅରିଜିନ୍ ଅଫ୍ ଆର୍ଥରେ ପଢ଼ିବା। Each galaxy may contain as many as 100 million stars. ପ୍ରତ୍ୟେକ ଗ୍ୟାଲେକ୍ସି କ'ଣ କରିଛି ନା 100 ମିଲିୟନ୍ ଷ୍ଟାର୍ସକୁ ନେଇକରି ଗଠିତ ହେଇଛି। It is believed that the earth own galaxy, Arthur କ'ଣ ଅଛି ନା ନିଜସ୍ୱ ଗ୍ୟାଲେକ୍ସି ଅଛି, ତାହା ହେଉଛି କ'ଣ? ଦ ମିଲ୍କି we galaxy. ଆମର ଯେଉଁ ପଡ଼ୋଶୀ, ଯେଉଁ ନେଇବରିଂ ଗ୍ୟାଲେକ୍ସି କିଏ ନା ଆଣ୍ଡ୍ରୋମେଡ଼ା। ମନେ ରଖିବେ, ଆ ଦେହରେ ତ ନାହିଁ। ମୁଁ ଏଇ ପଏଣ୍ଟ ଯାହା ଦେଇଛି ମୁଁ ସବୁ ପଢ଼େଇବି, ଆଉ ଏକ୍ସଟ୍ରା ମୋ ନୋଟ୍ରେ ଆପଣ ପାଇଯିବେ। ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ ବନଉଛି ବା ବନେଇଛି, ରହିଛି, ଅଛି ମୋ ପାଖରେ, ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ତ ତା ଦେହରେ କ'ଣ ରହିଛି ନା NCERT book with GC ଲିଓନଙ୍କ book ସବୁ କମ୍ପାଇଲ୍ କରିକିରି ମୁଁ ନୋଟ୍ ବନେଇଛି, ଯାହାକି ଫଳରେ ସେଥିରେ ସବୁ ଅଲରେଡ଼ି ଅଲ୍ କଭର୍ ହେଇଯାଇଛି। Alone contains as many as 1 lakh million stars. କ'ଣ ଗ୍ୟାଲେକ୍ସିରେ କ'ଣ ଅଛି? 1 ଲାଖ ମିଲିୟନ୍ ଷ୍ଟାର୍ସ ଅଛନ୍ତି, ମାନେ ଗଠିତ ହେଇଛି ଆମ ଗ୍ୟାଲେକ୍ସି ନେଇକି।
The stars appear small, ତାରାମାନେ ଦେଖିବା ପାଇଁ ଛୋଟ, ଟୁ ଅସ୍, ଆମମାନଙ୍କ ପାଇଁ, even through a telescope because they are so far away. ଆମେ ଟେଲିସ୍କୋପ୍ରେ ଯଦି ଦେଖିବା, ତାରା ଗୁଡ଼ିକ ଆମକୁ ଛୋଟ ଦେଖାଯାଆନ୍ତି। କାହିଁକି ନା ସେମାନେ ଆମଠୁ ବହୁତ ଦୂରରେ ଥାଆନ୍ତି। The light from the nearest star travelling at the speed of light takes something like 4 years to reach us. ତାମାନେ ଯେଉଁ ଲାଇଟ୍ ଆସୁଛି କେଉଁଠୁ? ତାରାମାନଙ୍କଠୁ ଆମ ପାଖକୁ, ତାରା ପାଖକୁ। ଆପଣ ଯଦି ଦେଖିବେ, ତାରାଠୁ ଯଦି ଆମ ପାଖକୁ ଲାଇଟ୍ ଆସୁଛି ବା ପୃଥିବୀ ପୃଷ୍ଠକୁ ଲାଇଟ୍ ଆସୁଛି, ତାକୁ କେତେ ସମୟ ଲାଗୁଛି ନା 4 ଇୟର୍ସ ଲାଗୁଛି। ସପୋଜ୍ ଦୂରରେ ଗୋଟେ ତାରା ଅଛି, ସେଠୁ ଲାଇଟ୍ ଆସୁଛି ଆମ ପାଖକୁ, ତାହେଲେ ସେଠୁ ଲାଇଟ୍ ଯେଉଁ ଟ୍ରାଭେଲ୍ କରୁଛି, ତାକୁ କେତେ ସମୟ ଲାଗୁଛି ନା 4 ଇୟର୍ସ ଲାଗୁଛି। A ray of light from the sun takes about to 8 minutes to reach the earth. ତାମାନେ କ'ଣ? ଆମ ସୂର୍ଯ୍ୟ ବି ମଧ୍ୟ ଗୋଟେ ଷ୍ଟାର, ତାରା। ସିଏ କ'ଣ କରୁଛି? ତା ପାଖରୁ ଯେଉଁ ଲାଇଟ୍ ଆସୁଛି ଆମ ଆର୍ଥ ସର୍ଫେସ୍କୁ, ଆର୍ଥ ବା ପୃଥିବୀକୁ, ତାକୁ କେତେ ସମୟ ଲାଗୁଛି ନା 8 ମିନିଟ୍ ଲାଗୁଛି। ବୁଝିଲେ? 8 ମିନିଟ୍ ଲାଗୁଛି। ବଟ୍ କିନ୍ତୁ ଲାଇଟ୍ ଯଦି ଆସୁଛି କାହାଠୁ? ମୁନ୍ ପାଖରୁ ଆସୁଛି ଆମ ପୃଥିବୀକୁ, ତାହେଲେ ତାକୁ କେତେ ସମୟ ଲାଗୁଛି? ଏ ସେକେଣ୍ଡ ଲାଗୁଛି, ଗୋଟେ ସେକେଣ୍ଡ, 1 ସେକେଣ୍ଡ ଲାଗୁଛି। ବୁଝିଲେ? 1 ସେକେଣ୍ଡ ଲାଗୁଛି। ବୁଝିପାରିଲେ ଏତକ? ଏବେ ଆମେ ପଢ଼ିବା କ'ଣ? ଦ ସୋଲାର ସିଷ୍ଟମ୍, ଆମର ସୌରଜଗତ ବିଷୟରେ ଆମେ ଜାଣିବା। ସୌରଜଗତରେ ଆମେ ଏଠି ପଢ଼ିବା, the solar system comprises the sun and its nine planets. ଆକୁ ନାଇନ୍ କରିବେନି, ଏବେ କ'ଣ ହେଇଛି ନା 80 ପ୍ଲାନେଟ୍ସ ହେଇଯାଇଛି। Eight planets which are believed to have been developed from the condensation of gases and other lesser bodies. ଏଇ ଯେଉଁ ପ୍ଲାନେଟ୍ ସବୁ ଗଠିତ ହେଇଛି ବା ଡେଭଲପ୍ ହେଇଛି, ଇଏ କାହାର ନା ଗ୍ୟାସ୍ର କଣ୍ଡେନସେସନ୍ ଦ୍ୱାରା ଏସବୁ ଫର୍ମେସନ୍ ହେଇଛି। କଣ୍ଡେନସେସନ୍ ମାନେ କ'ଣ ନା ଥଣ୍ଡା ହେବା। ଗ୍ୟାସ୍ ଗୁଡ଼ାକ ଆସ୍ତେ ଆସ୍ତେ ସ୍କୁଇଜ୍ ହେଇ ଥଣ୍ଡା ହେଇକରି ଏସବୁ କ'ଣ ହେଇଛି? ଆମର ପ୍ଲାନେଟ୍ ସବୁ ଡେଭଲପ୍ ହେଇଛି। All the planets revolve round the sun in elliptical orbit. ଯେତେ ସବୁ ଆମର ପ୍ଲାନେଟ୍ସ ରହିଛି ବା ଆଠଟା ପ୍ଲାନେଟ୍ ଯେଉଁ ରହିଛି, ସନ୍କୁ ଘେରିକିରି ରହିଛନ୍ତି, ସେମାନେ କେମିତି ବୁଲୁଛନ୍ତି ନା ଏଲିପ୍ଟିକାଲ ଅର୍ବିଟ୍ରେ। ଦେଖନ୍ତୁ, ଇଏ ଏମିତି ହିଁ ବୁଲନ୍ତି। ଆକୁ କହନ୍ତି ଏଲିପ୍ଟିକାଲ ଅର୍ବିଟ୍, ମାନେ ଏଲିପ୍ଟିକାଲ ସେପ୍। ଆକୁ କହନ୍ତି ଏଲିପ୍ଟିକାଲ ସେପ୍ରେ ସମସ୍ତେ ବୁଲୁଛନ୍ତି। Like the earth, they shine only by the reflected light of the sun. ସେ କହୁଛି, ଲାଇକ୍ ଆର୍ଥ ଦେ ସାଇନ୍, ସେମାନେ ସାଇନ୍ କରନ୍ତି only by the reflected light of the sun. ତା ମାନେ ସନ୍ର, ସୂର୍ଯ୍ୟଙ୍କର ଯେଉଁ କିରଣ ଆସି ପଡ଼ୁଛି ପୃଥିବୀ ପୃଷ୍ଠରେ, ସିଏ କ'ଣ କରୁଛନ୍ତି ସବୁ ମାନେ ଆର୍ଥ ଆମର କ'ଣ କରୁଛି ନା ରିଫ୍ଲେକ୍ଟ କରୁଛି ଲାଇଟ୍କୁ ଏବଂ ସିଏ ସାଇନ୍ ଦେଖାଯାଉଛି, only shine. The sun has a surface temperature of 6000 degree centigrade. ତାମାନେ ଆର୍ଥର ସର୍ଫେସ୍ ଟେମ୍ପରେଚର୍ ଆମେ ଯଦି ଦେଖିବା କେତେ? 6000 degree centigrade and increase to 20 million centigrade in the interior. ଯଦି ଆମେ ଇଣ୍ଟେରିୟରକୁ ଯିବା, ଇଏ ହେଲା ସର୍ଫେସ୍ ଟେମ୍ପରେଚର୍। ଆମେ ଯଦି ଇଣ୍ଟେରିୟରକୁ ଆସିବା ଏମିତି, ତାହେଲେ ଏଠି ଆମର 20 ମିଲିୟନ ହେଇଯିବ। 20 million degree centigrade temperature ବଢ଼ିଯିବ ଇଣ୍ଟେରିୟରରେ। All over its surface are fiery gases that leap up in wheel of glowing flames like a volcano in eruption. ଦେଖନ୍ତୁ, ଆପଣ ଯେତେବେଳେ ସୂର୍ଯ୍ୟଙ୍କର ସର୍ଫେସ୍କୁ ଦେଖିବେ, ଏମିତି ଫ୍ଲେମ୍ ଗୁଡ଼ା ବାହାରୁଥିବ, ତା ଭିତରୁ ଫ୍ଲେମ୍ ଗୁଡ଼ା ସବୁ ବାହାରୁଥିବ, ଏମିତି ହେଇକିରି ଥିବ ପୁରା ଭୋଲକାନୋ ଟାଇପ୍ର। କାହିଁକି ନା ତାକୁ କ'ଣ କହନ୍ତି? କୋରୋନା କହନ୍ତି। ଆପଣଙ୍କୁ ଡର ଲାଗୁଥିବ, କାହିଁକି ନା କୋରୋନା ଭାଇ କେତେ ମାରାତ୍ମକ, ତା ନାଁ ନେଲେ ଆପଣ ଥରିଯିବେ ନିଶ୍ଚିନ୍ତ। ତ ଇଏ କୋରୋନା ଟାଇପ୍ର ଏମିତି ଫ୍ଲେମ୍ ଗୁଡ଼ାକ ଏମିତି ଏମିତି ହିଁ ବାହାରୁଥିବ ସୂର୍ଯ୍ୟଙ୍କର ସର୍ଫେସ୍ ଉପରେ। ମୁଁ ଦେଖେଇବି ତାକୁ ନିଶ୍ଚିନ୍ତ ଆପଣଙ୍କୁ, କିନ୍ତୁ ଏ ବୁକ୍ରେ ଆମେ ଯାହା ଦେଇଛି ତାକୁ ଟିକେ ପଢ଼ିଦେବା ଖାଲି। In size the sun is almost unimaginable. It is about ଏତିକି times as big as the earth. ତାମାନେ ଏତିକି ଟାଇମ୍ସ, 3 ଲକ୍ଷ ଟାଇମ୍ସ, 3 ଲକ୍ଷ ଟାଇମ୍ସ ବିଗ୍ ଆର୍ଥଠୁ। କିଏ? ଆମର ଏ ଯେଉଁ ସନ୍ ରହିଛି, ସୂର୍ଯ୍ୟ ରହିଛି, ଆର୍ଥଠୁ ବଡ଼ 3 ଲକ୍ଷ ଟାଇମ୍ସ ହେଲା। ତାପରେ ଦେଖିବା ଆମେ କ'ଣ ନା amongst the nine planets, nine, amongst the eight planets, Mercury is the smallest and the closest to the sun. ତାହେଲେ ମର୍କ୍ୟୁରି କେଉଁଠି ଅଛି ନା ସବୁଠୁ କ୍ଲୋଜେଷ୍ଟ ପ୍ଲାନେଟ୍ ହେଲା ମର୍କ୍ୟୁରି, ସବୁଠୁ ପାଖରେ ରହିଛି। Only 36, only 36 million miles away. It thus Completes its orbit in a much shorter space of time than does Earth. ତାହେଲେ a Mercury in a year in Mercury is only 88 day. Mercury ଯଦି ସୂର୍ଯ୍ୟ ଚାରିପଟେ ଘୁରିବାକୁ କେତେ ସମୟ ଲାଗେ? ତାକୁ 88 ଡେ ଲାଗେ ମର୍କ୍ୟୁରିକୁ, ବୁଝିଲେ? ତାପରେ ହେଲା ଭେନସ୍। ସେକେଣ୍ଡ ପ୍ଲାନେଟ୍ ହେଲା କିଏ? ଭେନସ୍। ଇଏ ହେଲା ଭେନସ୍, ସେକେଣ୍ଡ ପ୍ଲାନେଟ୍। ତ ଭେନସ୍ କଥା କ'ଣ କହିବା ନା, ଭେନସ୍ କହୁଛି କି Venus twice the distance away from the sun. ତା ମାନେ ଟ୍ୱାଇସ୍ ହେଲେ 72 ମିଲିୟନ ମାଇଲ୍ସ, ବୁଝିଲେ? ଭେନସ୍ କାହାଠୁ? ସୂର୍ଯ୍ୟଠୁ 72 ମିଲିୟନ ମାଇଲ୍ସ ଦୂରରେ ରହିଛି। ଭେନସ୍ କ'ଣ କରିଛି? ଇଏ ହେଉଛି କ'ଣ ସେକେଣ୍ଡ ବା next closest planet to the Earth. It is often consider as Earth twin. ଇଏ କ'ଣ ହେଲା ନା ଆର୍ଥର ଟୁଇନ୍ ପ୍ଲାନେଟ୍, ଯାହା କୁହନ୍ତି ଭେନସ୍ ଭାଇ ଭାଇ, ବୁଝିଲେ? ଭାଇ ଭାଇ ଭେନସ୍, ଆଉ ଗୋଟେ ହେଲା ଆର୍ଥ। ଆର୍ଥ ହେଲା, ଇଏ ହେଲା ଭାଇ ଭାଇ। ତ ତାପରେ କ'ଣ ହେଲା? Because of their close proximity in size, ସେମାନେ ଯେହେତୁ ଟୁଇନ୍ କାହିଁକି କୁହାଯାଉଛି ନା ସେମାନଙ୍କର ସାଇଜ୍ ସମାନ, ମାସ୍ ସମାନ ବା ୱେଟ୍ ସମାନ ଏବଂ ଡେନ୍ସିଟି, ସାନ୍ଦ୍ରତା ବି ମଧ୍ୟ ସେମାନଙ୍କର ସମାନ। ଦେଖ, 5.5, ଆର୍ଥର ଡେନ୍ସିଟି କେତେ? ମାନେ 5.5 gram per centimeter cube. ଇଏ ହେଲା ଆର୍ଥର ଡେନ୍ସିଟି। ତା ମଧ୍ୟ କ'ଣ ମାନେ ଭେନସ୍ରେ ବି ମଧ୍ୟ ଆପ୍ରୋକ୍ସିମେଟଲି ସେତିକି। But no other planet is in any way comparable to Earth, which has life and all the living things we see around us. ଦେଖ, ଆର୍ଥ ଉପରେ କ'ଣ ମାନେ କ'ଣ ଜୀବନ ରହିଛି, ବଟ୍ କିନ୍ତୁ ଅଦର ପ୍ଲାନେଟ୍ ଉପରେ ଜୀବନ ନାହିଁ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ସେ କହିଲା କି ବଟ୍ ନୋ ଅଦର ପ୍ଲାନେଟ୍ସ, କୌଣସି ପ୍ଲାନେଟ୍ ନୁହନ୍ତି, any way comparable to Earth, Earth ସହିତ ସମକକ୍ଷ, which has life and all the living things we see around us. ତାମାନେ ଆର୍ଥ ଚାରିପଟେ ଲିଭିଂ ଥିଙ୍ଗସ୍ ସବୁ ରହିଛନ୍ତି, ଲାଇଫ୍ ଅଛି, କିନ୍ତୁ ବଟ୍ ଅଦର ପ୍ଲାନେଟ୍ରେ ସେମିତି ଦେଖିବାକୁ ମିଳେ ନାହିଁ। ତାପରେ କ'ଣ ଅଛି ନା us like many other planets, the Earth has a natural satellite. Arthur କ'ଣ ଅଛି? ଗୋଟେ ନ୍ୟାଚୁରାଲ୍ ସାଟେଲାଇଟ୍ ଅଛି, ତାହା ହେଉଛି କ'ଣ? ମୁନ୍। 2,38,900 miles away. କିଏ? ମୁନ୍ ରହିଛି ଆମଠୁ, ପୃଥିବୀଠୁ ଏତିକି ଦୂରରେ। That revolves eastward around the Earth once in every 27 day. ତା ମାନେ ପୃଥିବୀକୁ ଘୁରିବା ପାଇଁ ମୁନ୍କୁ କେତେ ସମୟ ଲାଗେ ନା 27 ଡେ ଲାଗେ, 27 ଡେ ଲାଗେ। ଇଏ କ'ଣ ହୁଏ ନା ଇଷ୍ଟ ୱାର୍ଡ଼ ଘୁରେ, ଇଷ୍ଟ ୱାର୍ଡ଼ ହେଲା। ତାମାନେ ଏଉଠୁ ଏମିତି ଗତି କରେ, ଇଷ୍ଟ ୱାର୍ଡ଼ ଗତି କରେ, ଇଷ୍ଟ ୱାର୍ଡ଼କୁ ସେ ଗତି କରେ। The fourth planet from the sun is Mars, which has a dark patches. ତାର ଡାର୍କ ପ୍ୟାଚେସ୍ ରହିଛି। ଇଏ ହେଲା ସବୁ dark patches on its surface and is believed by most professional astronomers to be the next planet after Earth to have the possibility of some plant life. ତାମାନେ ସେ କ'ଣ କହୁଛି ନା ଏହାର ଯେଉଁ ସର୍ଫେସ୍ ରହିଛି, ମୋଷ୍ଟ ପ୍ରଫେସନାଲ୍ ଆଷ୍ଟ୍ରୋନୋମର୍ସ ସେମାନେ କହିଛନ୍ତି କି next planet after Earth to have the possibility of some plant life. ତାମାନେ ଆ ପରେ ଏଇ ଯେଉଁ ଗ୍ରହ ଆସିଛି, ଆ ଦେହରେ କ'ଣ ମାନେ ପ୍ଲାଣ୍ଟର ପସିବିଲିଟି ଅଛି ତା ଲାଇଫ୍ର। Much attention has been focused on Mars to explore the possibilities of extending man's influence to it. ତାମାନେ ଆ ଉପରେ ମଣିଷର ସେଥିପାଇଁ ଲକ୍ଷ୍ୟ ରହୁଛି କି ଆ ଉପରେ ଯେହେତୁ ମାନେ ଲାଇଫ୍ ଏକ୍ଜିଷ୍ଟ କରିପାରିବ, ସେଥିପାଇଁ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି, ଆ ଉପରେ ଏକ୍ସପ୍ଲୋର କରୁଛନ୍ତି ବିଭିନ୍ନ ପ୍ରକାର, ମାନେ କ'ଣ କରୁଛନ୍ତି, ସରି, ମାର୍ସ ଇଏ ଆ ଉପରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସବୁ ଯାନ ପଠାଉଛନ୍ତି, ଆପଣ ଜାଣିଥିବେ। ସରି, ଇଏ ହେଲା ମାର୍ସ, ବୁଝିଲେ? ଇଏ ହେଲା ଜୁପିଟର, ସରି, ଇଏ ହେଲା କ'ଣ ବ୍ଲାକ୍ ଡାର୍କ ପ୍ୟାଚେସ୍, ବୁଝିପାରିଲେ? ଡାର୍କ ପ୍ୟାଚେସ୍, ସରି। ତାପରେ କ'ଣ ହେଲା ନା next comes Jupiter, the largest planet in the solar system. ତାମାନେ ସୋଲାର ସିଷ୍ଟମରେ ସବୁଠୁ ବଡ଼ ପ୍ଲାନେଟ୍ କିଏ ନା Jupiter. Its surface is made up of many gases like hydrogen, helium ଏବଂ ମିଥେନ୍। ଏ ତିନିଟା ଗ୍ୟାସ୍ରେ ଆର ସର୍ଫେସ୍ ପୁରା ଭରପୂର୍ଣ୍ଣ। It is distinguished from other planets by its circular light and dark bands. ଇଏ ଦେଖ, ସର୍କୁଲାର ଲାଇଟ୍ ଏବଂ ଡାର୍କ ବ୍ୟାଣ୍ଡସ୍ ଏଇ ଗୁଡ଼ାକ ହେଲା ଲାଇଟ୍ ଏବଂ ଇଏ ହେଲା ଡାର୍କ ବ୍ୟାଣ୍ଡସ୍, ବୁଝିପାରିଲେ? It is dark bands and the 12 satellites that circle round it. ତାମାନେ ଆର 12ଟା ସାଟେଲାଇଟ୍ ରହିଛି, ଆକୁ ଘୁରନ୍ତି। As it is more than 485 million miles from the sun. ଇଏ କ'ଣ ଥାଏ? 485 ମିଲିୟନ୍ ମାଇଲ୍ସ ଦୂରରେ ରହିଛି। Its surface is very cold. Are surface କ'ଣ? ବହୁତ ଥଣ୍ଡା। ପ୍ରୋବାବଲି ଏବାଉଟ୍ କେତେ? -200 Fahrenheit or -130 degree centigrade ଆର କ'ଣ ସର୍ଫେସ୍, ବୁଝିଲେ? ଏ ଡାଇଗ୍ରାମକୁ ଦେଖନ୍ତୁ। ଇଏ ହେଲା କ'ଣ? The solar system, the sun and the nine, nine nine, ୟାକୁ ଏଇଟ୍ କରିବେ, ଏଇଟ୍ ପ୍ଲାନେଟ୍ସ। ଦେଖନ୍ତୁ, ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ। ଇଏ ହେଲେ କ'ଣ ନା ଆପଣଙ୍କର ନିକଟବର୍ତ୍ତୀ ଗ୍ରହ କାହାର? ସନ୍ର। ଆକୁ ସେଥିପାଇଁ କ'ଣ କହନ୍ତି ନା ଟେରେଷ୍ଟ୍ରିଆଲ ପ୍ଲାନେଟ୍। ଟେରେଷ୍ଟ୍ରିଆଲ ପ୍ଲାନେଟ୍, ଇଏ ହେଲା ଟେରେଷ୍ଟ୍ରିଆଲ ପ୍ଲାନେଟ୍। ଆକୁ କ'ଣ କହନ୍ତି ନା ଜୋଭିଆନ୍ ପ୍ଲାନେଟ୍। ଜୋଭିଆନ୍ ପ୍ଲାନେଟ୍, ବୁଝିଲେ? ଜୋଭିଆନ୍ ପ୍ଲାନେଟ୍ କାହିଁକି ନା ସନ୍ଠୁ ଦୂରରେ ଅଛନ୍ତି ଯେହେତୁ, ଆକୁ ଜୋଭିଆନ୍ ପ୍ଲାନେଟ୍ କହନ୍ତି। ଆକୁ କ'ଣ କହନ୍ତି? ଟେରେଷ୍ଟ୍ରିଆଲ ପ୍ଲାନେଟ୍। ଇଏ ହେଲା ରକି ବଡି, ରକି ବଡି ଇଏ, ବଟ୍ ଇଏ କିନ୍ତୁ ଗ୍ୟାସ୍ରେ ସବୁ ଯାକ ଗଠିତ। ଏମାନଙ୍କର ସର୍ଫେସ୍ ବହୁତ ଥଣ୍ଡା। ଇଏ ବହୁତ ବଡ଼ ବଡ଼ ପ୍ଲାନେଟ୍, ଇଏ ଛୋଟ ଛୋଟ ପ୍ଲାନେଟ୍। ଏମାନଙ୍କର ଡେନ୍ସିଟି ଅଧିକ, ଏମାନଙ୍କର ଡେନ୍ସିଟି କମ୍, ବୁଝିଲେ? ଡେନ୍ସିଟି କମ୍। ତ ଇଏ ହେଲା କ'ଣ? ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବା ରକି ପ୍ଲାନେଟ୍। ଇଏ ହେଲା ଜୋଭିଆନ୍ ପ୍ଲାନେଟ୍ ବା ଗ୍ୟାସ୍ ପ୍ଲାନେଟ୍। ଏହାକୁ ମନେ ରଖିବେ। ଏମାନଙ୍କର ଡେନ୍ସିଟି ବହୁତ ଲୋ, ଏମାନଙ୍କର ଡେନ୍ସିଟି ବହୁତ ହାଇ, ବୁଝିଲେ? ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ'ଣ। ତାପରେ ଦେଇଛି, another unique planet is Saturn. Saturn ଦେଇଛି, which has three rings. ତାର କ'ଣ ରହିଛି ନା ତିନିଟା ରିଙ୍ଗ ରହିଛି। ଇଏ ଯଦି ପ୍ଲାନେଟ୍ হয়, ଇଏ ହେଲା ତାର ତିନିଟା ring, three rings and nine satellites. ଆର ନଅଟା ସାଟେଲାଇଟ୍ ରହିଛି। ଜୁପିଟର କେତେ? 12ଟା। ଆର ନଅଟା ସାଟେଲାଇଟ୍ ରହିଛି, ମାନେ ଉପଗ୍ରହ ରହିଛି। ଆକୁ ଘୁରିକିରି, ମାନେ ଆକୁ ଘୁରନ୍ତି ଆ ଚାରିପଟେ। ଯେମିତି ଆମର ସୂର୍ଯ୍ୟ, ଆମର ଯେମିତି ପୃଥିବୀ ଚାରିପଟେ ଆମର ଚନ୍ଦ୍ର ଘୁରୁଛି, ମୁନ୍, ସେମିତି ଆର ବି ନଅଟା ସାଟେଲାଇଟ୍ ରହିଛି। In size it is the second largest after Jupiter. Jupiter ହେଉଛି ସବୁଠୁ ବଡ଼ ପ୍ଲାନେଟ୍ ସୌରଜଗତରେ। ତାଠୁ ଛୋଟ କିଏ? ସେକେଣ୍ଡରେ ଯଦି ଆମେ ଦେଖିବା, ତାହା ହେଉଛି ସାଟର୍ନ। ସାଟର୍ନର ହେଲେ ଏସ୍ରେ ସେକେଣ୍ଡ ହେଲା। ସାଟର୍ନ ମନେ ରଖିବେ, ଏସ୍ରେ second. It is so far from the sun that it takes one nine sorry 291 by 2 years to complete its orbit. The seventh planet Uranus, seventh planet କିଏ ଆସିଲା ତାପରେ? ୟୁରାନସ୍ ଆସିଲା, was not known to astronomers until the late 18th century, when it was first seen as a faint bluish green disk through a very powerful telescope. ସେ କ'ଣ କଲେ ନା ଟେଲିସ୍କୋପରେ ଦେଖିଲେ କି ଆର ଫେଣ୍ଟ ଗୋଟେ ବ୍ଲୁଇସ୍ ଗ୍ରୀନ୍ ଡିସ୍ ଆର ଚାରିପଟେ, ପ୍ଲାନେଟ୍ ଚାରିପଟେ ରହିଛି। ଏବଂ ସେ ଦେଖିଲେ, it is another giant planet 50 times larger than the earth and ଇଏ ହେଲା କ'ଣ ନା ଦେଖନ୍ତୁ, ଏଠି ହେଲା କହିଲେ ସେ କହୁଛି ଅନ୍ୟ ଯଦି ଗ୍ରହ କଥା ଦେଖିବା, ବଡ଼ ଗ୍ରହ କଥା, ସେ କହୁଛି 50 ଟାଇମ୍ ବା 50 times larger than the earth and 15 times ବା 15 times as heavy, unlike other planets. କାହା କଥା କହୁଛି ନା ୟୁରାନସ୍ କଥା କହୁଛି। Uranus orbits around the sun in a clockwise direction from east to west with five satellite revolving around it. ତାମାନେ ଇଏ ତ ସାଟର୍ନ ଗଲା। ୟୁରାନସ୍ କଥା ଦେଖିଲେ, ୟୁରାନସ୍ କ'ଣ କରୁଛି ନା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଗତି କରୁଛି। ଆପଣ ମନେ ରଖିବେ, କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଏବଂ ଇଏ ଇଷ୍ଟ ଟୁ ୱେଷ୍ଟରେ ଇଏ ଗତି କରୁଛି। ଆପଣଙ୍କର ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ୍। ତାମାନେ ଇଷ୍ଟରୁ ୱେଷ୍ଟ ଆଡ଼କୁ ଗତି କରୁଛି। ଏମିତି ଇଷ୍ଟରୁ ଯାଉଛି, ଏମିତି ଇଷ୍ଟରୁ ୱେଷ୍ଟ ଆସୁଛି। ତ ଇଷ୍ଟରୁ ୱେଷ୍ଟ ଆଡ଼କୁ ଗତି କରୁଛି। ଏବଂ ଆର କେତେଟା ସ୍ୟାଟେଲାଇଟ୍ ଅଛି ନା ଫାଇଭ୍ ସ୍ୟାଟେଲାଇଟ୍ ଅଛି। ଜୁପିଟର କେତେଟା? ଜୁପିଟର ଆପଣ ମନେ ରଖିବେ 12ଟା। ସାଟର୍ନର କେତେଟା? ନଅଟା। ଏବଂ ୟୁରାନସର କେତେଟା? ପାଞ୍ଚଟା, ବୁଝିଲେ? ଏତିକି ହେଲା ଆମର।
The other outer planets in the solar system, Neptune and Pluto, are just visible with a telescope. Their discoveries were the result of mathematical calculations. ଇଏ କ'ଣ ହେଇଛି, ଯେଉଁ ନେପଚୁନ୍ ଏବଂ ପ୍ଲୁଟୋକୁ ଡିସ୍କଭର ଯେଉଁ କରିଛନ୍ତି, ମ୍ୟାଥମେଟିକାଲି କାଲକୁଲେସନ୍ କରିକି କରିଛନ୍ତି on their irregular gravitational effect ଏବଂ ନେଇବରିଂ ପ୍ଲାନେଟାରୀ ବଡ଼ିଜ୍ ଭାବରେ। Neptune closely resemble Uranus, except it is ବା that it has only two known satellites and is probably much cooler. ତାମାନେ ନେପଚୁନ୍ କ'ଣ ହେଲା ନା ୟୁରାନସ୍ ଭଳି ଏବଂ ଆର କ'ଣ ରହିଛି ନା ଟୁ ସାଟେଲାଇଟ୍ ରହିଛି, ମନେ ରଖିବେ। ଏବଂ ଇଏ ହେଉଛି ଥଣ୍ଡା, ସବୁଠୁ colder. Pluto is smaller than the Earth. Pluto କଥା ଛାଡ଼ନ୍ତୁ, ପ୍ଲୁଟୋ ତ କଟିଯାଇଛି। As the orbits of the planets are not circular but elliptical. କାହାର? ପ୍ଲୁଟୋର। The distance of Pluto from the sun during perihelion, perihelion ମାନେ ପାଖରେ, when it is closest to the sun, ଯେତେବେଳେ ପାଖରେ ଥାଏ, ମାନେ କ'ଣ ଇଏ ହେଲା ସୂର୍ଯ୍ୟ, ଯେତେବେଳେ ପ୍ଲୁଟୋ ଘୁରେ ଏମିତି, ସମସ୍ତଙ୍କର ତ ଏଲିପ୍ଟିକାଲ ସେପ୍ ଅର୍ବିଟ୍। ପ୍ଲୁଟୋ ସପୋଜ ଏଇଠି ରହିଲା, ଆକୁ କହନ୍ତି ପେରିହେଲିୟନ୍। ପ୍ଲୁଟୋ ଯେତେବେଳେ ଏଇଠି ରହିବ, ଆକୁ କ'ଣ କହନ୍ତି? ଆଫେଲିୟନ୍। ତ perihelion, when it is closest to the sun, ତାମାନେ କେତେ ରହିଥାଏ ନା 2766 ମିଲିୟନ୍ ମାଇଲ୍ସ ଏବଂ and at the aphelion, when it is the farthest from the sun, ତାହେଲେ 4566 ମିଲିୟନ୍ ମାଇଲ୍ସ ଇଏ ଥାଏ। ହେଲା, ୟାକୁ କ'ଣ କହନ୍ତି ନା ଇଏ ହେଲା 2766, ଇଏ ଗୋଟେ ଥାଏ 4566 ମିଲିୟନ୍ ମାଇଲ୍ସ, ବୁଝିଲେ? ୟାକୁ କହନ୍ତି କ'ଣ? ଆକୁ କ'ଣ କହନ୍ତି ନା ପେରିହିଲିୟନ୍ ପାଖରେ ଏବଂ ଆଫେଲିୟନ୍ ଦୂରରେ। A year in Pluto is no less than କେତେ? 247 ଇୟର୍ସ। ତାକୁ 247 ଇୟର୍ସ ଲାଗେ ଘୂରିବା ପାଇଁ ସୂର୍ଯ୍ୟ ଚାରିପଟେ ଥରେ। And due to their very recent discovery and their extreme remoteness from the earth, very little is so far known about these last two planets. ଏଥିରେ ଆମେ କ'ଣ କଲେ ନା ସୋଲାର ସିଷ୍ଟମ୍ ସାରିଦେଲେ ଜିସିଲିୟନରୁ। ମୋ ନୋଟ୍ରୁ କିନ୍ତୁ ଆପଣ ବହୁତ କମ୍ପ୍ଲିଟଲି ପଢ଼ିବେ, ମୁଁ ନିଶ୍ଚିନ୍ତ ବନେଇଛି। ଆପଣ ପୁରା ବହୁତ ଭେରି ମାନେ କ୍ଲିଅରଲି ଆପଣଙ୍କର ପୁରା କନସେପ୍ଟ କ୍ଲିଅର ହେଇଯିବ। ବାସ୍, ଏ ବୁକ୍ରେ ଯେତିକି ଦେଇଛି ମୁଁ ଖାଲି ଆପଣଙ୍କୁ ସେତିକି ବୁଝାଉଛି। ବୁକ୍ଟାକୁ କିନ୍ତୁ ଆପଣ ବାରମ୍ବାର ରିଭିଜନ୍ କରିବେ। ହଉ, thank you.